ଉତ୍କଳ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ମାଗଣା ରାସନ ନେଇ କେନ୍ଦ୍ରର ବଡ଼ ନିଷ୍ପତ୍ତି। ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। କେନ୍ଦ୍ର ସରକାର ରାସନ ନିୟମରେ ବଡ଼ ପରିବର୍ତ୍ତନ କରିଛନ୍ତି, ଯାହାର ଫାଇଦା କୋଟି କୋଟି ହିତାଧିକାରୀଙ୍କୁ ମିଳିବ। ସାରା ଦେଶରେ ମାଗଣା ରାସନ ଯୋଗାଇବା ସହ ସରକାର ପୋର୍ଟେବଲ୍ ରାସନ କାର୍ଡ଼ର ସୁବିଧା ମଧ୍ୟ ଆରମ୍ଭ କରିଛନ୍ତି। ଏହି ସୁବିଧା ବର୍ତ୍ତମାନ ଅନେକ ରାଜ୍ୟରେ ଆରମ୍ଭ ହୋଇଛି, କିନ୍ତୁ ଖୁବ୍ ଶୀଘ୍ର ଏହାକୁ ସାରା ଦେଶରେ ଆରମ୍ଭ କରିବାକୁ ଯୋଜନା ଚାଲିଛି। ପୋର୍ଟେବଲ୍ ରାସନ କାର୍ଡ଼ର ସୁବିଧା ଲାଗୁ ହେବା ପରେ ଆପଣ ଦେଶର ଯେକୌଣସି ସ୍ଥାନରୁ ସହଜରେ ରାସନ ନେଇପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ଅଲଗା କାର୍ଡ଼ କରିବାକୁ ପଡ଼ିବ ନାହିଁ। ଏହା ସହିତ ଆପଣଙ୍କୁ ନିଜ ପୁରୁଣା ରାସନ କାର୍ଡ଼ରେ ସୁବିଧା ପାଇପାରିବେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ମାଗଣା ରାସନର ସୁବିଧା ଡିସେମ୍ବର ପର୍ଯ୍ୟନ୍ତ ଦିଆଯିବ। ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁଯାୟୀ ସରକାର ଯୋଗ୍ୟ ହିତାଧିକାରୀଙ୍କୁ ମାସକୁ ଦୁଇଥର ରାସନ କୋଟା ଯୋଗାଉଛନ୍ତି, ଯାହାର ଫାଇଦା ଦେଶର କୋଟି କୋଟି ଲୋକ ଉଠାଉଛନ୍ତି। ଥରେ ରାସନର ବିତରଣ ନିର୍ଦ୍ଧାରିତ ମୂଲ୍ୟରେ କରାଯାଏ ଓ ଦ୍ୱିତୀୟ ଥର ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ମାଗଣା ଯୋଗାଇ ଦିଆଯାଇଥାଏ। ପିଏମ୍ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ମାଗଣା ରାସନ ସୁବିଧା ଯୋଗାଇ ଦିଆଯାଇଥାଏ। ଏଥିରେ ଗହମ ଏବଂ ଚାଉଳ ବ୍ୟତୀତ ତେଲ, ଲୁଣ ଏବଂ ଚିନି ମଧ୍ୟ ଅନେକ ରାଜ୍ୟରେ ଦିଆଯାଉଛି। ଏହା ସହିତ ଅନେକ ରାଜ୍ୟରେ 12 କିଲୋଗ୍ରାମ ଅଟା ଏବଂ 500 ଗ୍ରାମ ଚିନି ମଧ୍ୟ ଦିଆଯାଉଛି ବୋଲି ସୂଚନା ରହିଛି।